ନମସ୍ତେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଏକ୍ସପ୍ରେସ୍ ବ୍ଲଗ୍କୁ ନୂଆ କରି ଆସିଛନ୍ତି କି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଗୋଟେ ମାଉସୀ ମୋବାଇଲ ଖେଞ୍ଚୁଛନ୍ତି, ଆଉ ଜଣେ ସଜ ହେଉଛନ୍ତି ମୋ ମାଉସୀ, ଆଉ ମାମି ବସିଛନ୍ତି। ସବୁଗୁଡ଼ା ଯିଏ ଯାହାର ବ୍ୟସ୍ତ କାମରେ ମୋ ମାଉସୀମାନେ, ମାମିମାନେ। ଓହୋ ହୋ ହୋ। ଇଏ ଆମ ବାବୁ, ମୋ ଭାଇ ଛୁଆ। ଦେଖ ଦାନ୍ତ ଦେଖିଲୁ କେତେଟା ବାହାରିଛି। ଦେଖିଲେ ଦେଖିଲେ ଦେଖିଲୁ, ଭାଙ୍ଗିଛି ନା ଆଗ ଦାନ୍ତ? ନା ଭାଙ୍ଗିଛି ଯେ। ଦେଖ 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 ଦେଖା ଦେଖା କହିନି। ଏ ଭଗବାନ, ଦାନ୍ତ ଭାଙ୍ଗି ଯାଇଛି ନା? ଏ ହେ, ଆମ ବାବୁର ଦାନ୍ତ ଭାଙ୍ଗି ଯାଇଛି। ଏପଟେ ଅନା ତ, ଅନା ତ, ଅନା ତ। ଏଇଠି ଅନା, ଏଇଠି ଏଇଠି। ଖଟ ତଳେ ପଶିଯା ହେଲା। ଉଠ ତ, ଉଠ ତ, ଉଠ ତ, ଉଠ ତ, ଉଠ ଟିକେ, ଉଠ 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 ଉଠ। ଖଟ ତଳେ ରହୁଛି ନା। ମୋ ମାଉସୀ ଆଉ ମୋ ଭଉଣୀ ଛୁଆ ଚାଲି ଚାଲିକି ଆସୁଛନ୍ତି। କୁଆଡ଼େ ଯାଉଛ କୁହ ଜଲ୍ଦି। ପଞ୍ଚାୟତ ଅଫିସ କି ପାଇଁ? ମୋ ଫିଙ୍ଗର ପ୍ରିଣ୍ଟ ପାଇଁ ମୋ ମାଉସୀ ଆଉ ମୋର ଭଉଣୀ ଯାଉଛନ୍ତି, ତ ମୁଁ ବି ତାଙ୍କ ସହିତ ଯାଉଛି। ମୋ ମାମୁଁ ଘର ଗାଁଟା ମୋତେ ବହୁତ ଭଲ ଲାଗେ, ଯାହାକି ତାଙ୍କ ଦେଇ ଧାନ ଚାଷ କରନ୍ତି, ସେଥିରେ ଏତେ ସୁନ୍ଦର ଦେଖାଯାଏ, ପୁରା ଏରିଆଟା ବହୁତ ଭଲ ଲାଗେ। କେତେ ସୁନ୍ଦର ଦେଖନ୍ତୁ, ଧାନ ଚାଷ କରିଛନ୍ତି, ଦେଖାଯାଉଛି ଦୃଶ୍ୟଟା କେତେ ସୁନ୍ଦର ଦୃଶ୍ୟ ପୁରା ସବୁଆଡ଼େ। ମାନେ ଯେତେବେଳେ ଧାନ ଚାଷ ଯେତେବେଳେ କରାଯାଇଥାଏ, ପୁରା ସବୁଜ ସବୁଜ ପୁରା ଦେଖାଯାଏ ସବୁଆଡ଼େ। ତ ମୋତେ ତ ବହୁତ ଖୁସି ଲାଗେ ମୋ ମାମୁଁ ଘର ଗାଁ। ମୋ ମାମୁଁ ଘର ପୁରା ଏତେ ସୁନ୍ଦର, ମୁଁ ଆସିଲେ ସେଥିପାଇଁ ରହିଯାଏ, ଯାଇତେ ମନ ହୁଏନି ଏଇଥିପାଇଁ। ସବୁଆଡ଼େ ଦେଖନ୍ତୁ, ଏପଟେ ବି ସବୁଆଡ଼େ। ମୋ ମାମୁଁ ଘର ଗାଁ ପୁରା ପାଖରେ ହିଁ ତାଙ୍କ ବିଲ, ତ ବହୁତ ସୁନ୍ଦର। ମୋ ଭଉଣୀ ଆଉ ମାଉସୀ ଚାଲିକି ଯାଉଛନ୍ତି, ପଛରେ ମୁଁ ଚାଲିଛି। ତ ମୁଁ ସେମାନେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଯାଉଛି ଆମେ। ସେମାନେ ଛତା ଫୁଟେଇଲେଣି ଯେ ଏତେ ଖରା, ମାନେ ବହୁତ ଗରମ ଲାଗୁଛି ଆଜ୍ଞା। ମୋ ଆଈ ଏଇଆଡ଼େ ଅନାଅ। ମୋ ଆଈ ଆଉ ମୋ ମାଉସୀ ଆସୁଛନ୍ତି ପଛରେ, ସାଇକେଲରେ ମୋ ଆଈକୁ ବସେଇକି ନେଉଛନ୍ତି। କ'ଣଟା ଛାଡ଼ି ଦେଇଛୁ? କିଛି ତ ଦରକାର ନାହିଁ ବାହାରେ ଅଧାରେ। ଯାଅ, ଆସିବ, ଯାଅ।
ଏଇଟା।
ହୁଁ, ଯାଅ। ନେବେ ନା ନାଇଁ ମୁଁ କେମିତି ଜାଣି ତୁ? ମୋ ମାଉସୀ ଫୋନ୍ଟା ଛାଡ଼ି ଦେଇଛନ୍ତି ଯେ ଘରକୁ ଯାଉଛନ୍ତି ଆଣିବା ପାଇଁ ଆହୁରି। ମୋ ଆଈ ଚାଲି ଚାଲି ଯାଉଛନ୍ତି, ତ ଆମେ ଚାଲିବୁ ପଞ୍ଚାୟତ ଅଫିସ। କେତେ ସୁନ୍ଦର ଏଇଠି ପାଣି ଆସୁଛି, ମାନେ ଯେତେବେଳେ ବର୍ଷା ହେଲା ତ ଏଇଠି ପାଣି ଏଟା କି କୁହନି, ଏଟା କେନାଲ ନା କୁହନ୍ତି? କେନାଲରେ ପାଣି ପୁରା ଆସୁଛି ପୁରା। ଏତେ ଜୋରରେ ବର୍ଷା ହେଇଛି ଯେ ପୁରା ଧାଉଁଛି।
ପାଣି ଆଉ ମାଛ ବି ଏଠି ପଡ଼ନ୍ତି। ଏଇଠି ମାଛ ଲାଗିବେ ତ ଇଏ କରୁଛନ୍ତି କିଏ ମାନେ କିଏ ଲୋକମାନେ କରୁଛନ୍ତି ମାଛ ଲାଗି। ଓ ତାଙ୍କର ଫଟୋ ଉଠା ଚାଲିଛି। ମୁଁ ପୁରା ଫ୍ୟାକ୍ଟ୍ରି। ସେ ଫ୍ୟାକ୍ଟ୍ରି ମାନେ କିସ? ଫ୍ୟାକ୍ଟ୍ରି ମାନେ କିସ ଟିକେ କୁହ ମତେ, ମୁଁ ଟିକେ ଶୁଣେ। ଫ୍ୟାକ୍ଟ୍ରି ମାନେ କ'ଣ? ଇସ୍, ଦେଖା ଦେଖା ଦେଖା। ମୋ ଏଠି ତ ଦିଶିଲାନି ଫଟୋଟା। ମୋ ଭଉଣୀର ଫଟୋଟା କେମିତି ଲାଗୁଛି କୁହନ୍ତୁ? ବହୁତ ସୁନ୍ଦର, ଫାଣ୍ଟାଷ୍ଟିକ୍। ଏଠି ଆମ ଅଙ୍ଗନବାଡ଼ି, ମୋ ମାମୁଁ ଘର ଗାଁର। ଏଇ ତମକୁ କିଏ ମୋର ମୁଁ ଟିକେ ବାଁଶ ଲଟା। ତାପରେ ତ ଏଇଟା ଆମ ବାଡ଼ି। କହ ଟିକେ ଗୋଟେ ଆସିଛି ମୁଁ। ଆସ, ତାକୁ ବସେଇକି ନବ କି? ତିଳଘାଟି ପଞ୍ଚାୟତରେ ବହୁତ ଭିଡ଼ ହେଇଛନ୍ତି, ମାନେ ହାତ ଟିପ ପାଇଁ ବହୁତ ଲୋକ ବି ହେଇଛନ୍ତି, ଦେଖିପାରୁଥିବେ। ନା ନା, ମୁଁ କହୁଥିଲି ପରା। ନା, ତୋତେ ସ୍କୁଲ ଛାଡ଼ି ଦିଏ। ତୁ ତ କେତେ ଦିନ ଛୁଟି ନେଇକି ଆସିଛୁ ସ୍କୁଲ କର? ନା, ତୋତେ ତ ଆଜି ନେଇ ଛାଡ଼ିବା। ତୁ ଖାଲି ହାତ ଟିପ ଦେଇ ସାର୍, ତୋତେ ନେଇ ଛାଡ଼ିବା। ଯିବୁନି? ତୁମ ଦିଦି ପିଟିବେ ଯେ।
ବୋଉ ମାରିଲା ବେଳକୁ ଲାଇନ୍ ତ ବୋଉ ହେଇଯିବ, ବୋଉ ବେଳକୁ ସଞ୍ଜ ହେଇଗଲା, ସେଥିପାଇଁ ଆସିପାରିଲାନି ଆଉ।
ହଁ, କେମିତି କହୁଛି ଦେଖିଲୁ, ଦାନ୍ତ ଦେଖେଇ ଦେଖି। ସଞ୍ଜ ହେଇଗଲା, ମୁଁ ଆସିପାରିଲିନି। ଯାଇତେ ହବ। ମୋ ମାଉସୀ ସେଠି କ'ଣ ଦେଖୁଛି ଠିଆ ହେଇକି। ସେ ଚପଲ ଦେଖୁଥିଲା ତ ଚପଲ ପାଇଲା। ଦେଇ ସାରିଲୁ କି? ହଁ ଯେ, କରିସାରିଲ କି? ଯାଅ, ଦେଇ ଯାଅ। ହଁ, ଆସିଛି କି ଆସିଛି? ତୁ ଆଇଛୁ? ହଁ, ଲେଟ୍ ହେଇଯିବ। ସେଇଠି ଅଛନ୍ତି, ଯାଅ। ଯାଅ, ଦେଇଆଉ ଯାଅ, ଦେଇଆଉ ଯାଅ। ହଁ, ସେ ଯାଇନାହାନ୍ତି। ମୋ ମାଉସୀ ଦେଇ ଯାଉଛନ୍ତି, ସେ ଚାଉଳ କାର୍ଡ଼ଟା ରଖିବା ପାଇଁ ଯାଉଛନ୍ତି। ସେଠି ମାନେ ସିରିଏଲ୍ ପକାଇ ଦେଉଛନ୍ତି, ତାପରେ ସେ ହାତ ଟିପ ଦେବେ। ମାନେ ଏତେ ଭିଡ଼ ତୁମର? ଆମର ଦିନେ ଭିଡ଼ ଥିଲା, ଆଉ ତାପରେ ମୋ ଆଇ ଆସିଛି ହାତ ଟିପ ଦେବା ପାଇଁ, ବସିଛି। ଏଠି ସମସ୍ତେ ଆସିଛନ୍ତି ହାତ ଟିପ ଦେବା ପାଇଁ। ଏତେ ଭିଡ଼ କି ମୁଁ ମାନେ ପଳେଇ ଆସିଲି। ଏଠି ମୋ ମାମୁଁଙ୍କ ଗାଁର ଯେଉଁ ପଞ୍ଚାୟତ ଅଫିସରେ ତାଙ୍କର ଚାଲିଛି ଯେଉଁ ହାତ ଟିପ ଚିହ୍ନ ନା ହାତ ଟିପ ଯେଉଁ ଇଏ, ତ ମୁଁ ଏତେ ଭିଡ଼ ହେଲାନି, ମୁଁ ପଳେଇ ଆସିଲି। ମୋ ମାଉସୀମାନଙ୍କୁ ଛାଡ଼ି, ସମସ୍ତଙ୍କୁ ଛାଡ଼ିକି ମୁଁ ସାଇକେଲରେ ପଳେଇ ଆସିଲି। ତାପରେ ମୁଁ ଗଲେ ମୋତେ ଆଉ ଏକରେ ଭୋକ ଲାଗିଲାଣି ବହୁତ ଜୋରରେ, ଏତେ ସମୟ ହେଇଗଲାଣି, ତ ମୁଁ ପଳେଇ ଯାଉଛି।